ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତକୁ ମିଳିଲା 13 ପଦକ। ରାଜ୍ୟଗୋଷ୍ଠୀ କ୍ରୀଡ଼ା 2022ର ପଞ୍ଚମ ଦିନ ସୁଦ୍ଧା 128 ସ୍ୱର୍ଣ୍ଣ ପଦକ ନେଇ ନିଷ୍ପତ୍ତି ହୋଇସାରିଛି। ଏହି କ୍ରମରେ ଭାରତକୁ ଏପର୍ଯ୍ୟନ୍ତ ପାଞ୍ଚଟି ସ୍ୱର୍ଣ୍ଣ ପଦକ ମିଳିଛି। ଏହାସହ ଭାରତୀୟ ଖେଳାଳି ପାଞ୍ଚଟି ରୌପ୍ୟ ଓ ତିନିଟି ବ୍ରୋଞ୍ଜ ପଦକ ମଧ୍ୟ ହାସଲ କରିଛନ୍ତି। ମୋଟ 13ଟି ପଦକ ସହ ଏବେ କମନୱେଲ୍ଥ ଗେମ୍ରେ ଭାରତ ଷଷ୍ଠ ସ୍ଥାନରେ ରହିଛି। କମନୱେଲ୍ଥ ଗେମ୍ 2022ରେ ଭାରତକୁ ପ୍ରଥମ ପଦକ ଦେଇଥିଲେ ସଂକେତ ମହାଦେବ। ସେ ଭାରୋତ୍ତୋଳନରେ ରୌପ୍ୟ ପଦକ ଜିତିଥିଲେ। ଏହାପରେ ଗୁରୁରାଜ ପୂଜାରୀ ଭାରତକୁ ବ୍ରୋଞ୍ଜ ପଦକ ଦେଇଥିଲେ। ସେହିଭଳି ଅଲିମ୍ପିକରେ ସ୍ୱର୍ଣ୍ଣ ପଦକ ବିଜେତା ମୀରାବାଇ ଚାନୁ ବି କମନୱେଲ୍ଥ ଗେମ୍ରେ ଭାରତ ପାଇଁ ସ୍ୱର୍ଣ୍ଣ ଜିତିଛନ୍ତି। ସେହିଭଳି ମହିଳା ଭାରୋତ୍ତୋଳନରେ 55 କିଲୋ ବର୍ଗରେ ବିନ୍ଦିଆରାନୀ ଦେବୀ ଭାରତ ପାଇଁ ରୌପ୍ୟ ପଦକ ଜିତିଛନ୍ତି। ସେହିଭଳି ମହିଳା ଭାରୋତ୍ତୋଳନରେ 55 କିଲୋ ବର୍ଗରେ ବିନ୍ଦିଆରାନୀ ଦେବୀ ଭାରତ ପାଇଁ ରୌପ୍ୟ ପଦକ ଜିତିଛନ୍ତି। ଅନ୍ୟପଟେ ସୁଶୀଲା ଦେବୀ 48 କିଲୋଗ୍ରାମ ଜୁଡୋ ବର୍ଗରେ ଭାରତ ପାଇଁ ରୌପ୍ୟ ପଦକ ଜିତିଥିବା ବେଳେ ପୁରୁଷ ବର୍ଗର 60 କିଲୋଗ୍ରାମ ବର୍ଗରେ ବିଜୟ କୁମାର ଯାଦବ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ହରଜିନ୍ଦର କୌର ବି 71 କିଲୋଗ୍ରାମ ମହିଳା ବର୍ଗରେ ଭାରତ ପାଇଁ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। Bureau report, Metro TV Odisha.